ଓଡ଼ିଶାରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶା ଉପକୂଳ ଛୁଇଁଛି ମୌସୁମୀ। ମୌସୁମୀ ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜିଠୁ ସ୍ଥାନେ ସ୍ଥାନେ ବର୍ଷା ହେବା ସହ 2 ଦିନ ପରେ ବର୍ଷାର ପ୍ରଭାବ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଜଗତସିଂହପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଶରତ ସାହୁ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଚଳିତ ବର୍ଷ ମୌସୁମୀ ସମୟରେ ଭଲ ବର୍ଷା ହେବ। ହେଲେ ବର୍ତ୍ତମାନ ସୁଦ୍ଧା ମୌସୁମୀ ପ୍ରଭାବରେ ରାଜ୍ୟର କୌଣସି ସ୍ଥାନରେ ଏତେ ଭଲ ବର୍ଷା ହୋଇନାହିଁ। ଜଗତସିଂହପୁର, ଆନନ୍ଦପୁର, ରାଜକନିକା, ବିଞ୍ଝାରପୁରରେ 55.6 ବର୍ଷା ହୋଇଛି।
ନା, ଆମର ଯେଉଁ ଲାଷ୍ଟ 2-3 ଦିନ ହେଲା ଓଡ଼ିଶାରେ ପ୍ରାୟ ବର୍ଷା ରହୁଥିଲା। ଯଦିଓ ଗତକାଲି ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ କମ୍ ଥିଲା, କିନ୍ତୁ ଉପକୂଳ ଓଡ଼ିଶାରେ ବର୍ଷା ହେଇଥିଲା। କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ବର୍ଷାର, ବିଭିନ୍ନ ଜଗତସିଂହପୁର ଜିଲ୍ଲାରେ ବି ବର୍ଷା ରହିଛି। ଆଉ ଆମର ସାଉଥରେ very close to the Odisha state, ସେପଟ ସାଇଡ଼୍ରେ ବର୍ଷାର ପରିମାଣ କମ୍ ଥିଲା। ତଥାପି ଆମର ମହାରାଷ୍ଟ୍ରରେ ବର୍ଷା ରହିଥିଲା। ସେଥିପାଇଁ ମନସୁନ୍ ଆଜି ଆଡ଼ଭାନ୍ସ କରାହେଇଛି ଏବଂ ଓଡ଼ିଶାର ଯେଉଁ ମନସୁନ୍ ପୋର୍ସନ୍ ଯାଉଛି, ଯେଉଁ ଆମର ନର୍ଦର୍ନ ଲିମିଟ୍ ମନସୁନ୍ ଲାଇନ୍ ରହୁଛି, ସିଏ ଆସୁଛି ନରସାପୁର କହିଲେ କାକିନାଡ଼ା ପାଖରେ ଗୋଟେ ଜାଗା ଅଛି ଆନ୍ଧ୍ରପ୍ରଦେଶ, ସାଉଥ ଆନ୍ଧ୍ରପ୍ରଦେଶ, ନରସାପୁର ପାରାଦ୍ୱୀପ, ପାରାଦ୍ୱୀପରୁ ଦୀଘା ଯାଉଛି। ତାହେଲେ ପାରାଦ୍ୱୀପରୁ ଦୀଘା ଯିବା ଭିତରେ ଯେଉଁ ଲାଇନ୍ ରହୁଛି ଆମ ନର୍ଦର୍ନ ଲିମିଟ୍ ମନସୁନ୍, ସେଥିରେ ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାର କିଛି ପୋର୍ସନ୍ ମନସୁନ୍ କଭର କରୁଛି। ସେଥିପାଇଁ ଆମେ କହୁଛୁ ଓଡ଼ିଶାର ଉପକୂଳ ପାଟରେ ଆଜି ଚାରିଟା ଜିଲ୍ଲାର କିଛି ପୋର୍ସନରେ ମନସୁନ୍ ଅନସେଟ୍ କରାହେଇଛି। ଏବଂ ଯାହା ଜଣାପଡ଼ୁଛି, ଯଦିଓ ମନସୁନ୍ ବର୍ତ୍ତମାନ ତାର ଯେଉଁ ଏତେଟା ଭିଗରସ୍ ନାହିଁ ବା ଆକ୍ଟିଭ୍ ନାହିଁ, ତଥାପି ବର୍ଷା ଅଳ୍ପ ବହୁତ କଣ୍ଟିନ୍ୟୁ ରହିବ। ନେକ୍ସଟ 2 ଟୁ 3 ଡେଜ୍ ପରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହୁଛି ଏବଂ ମନସୁନ୍ ଫେଭରେବୁଲ୍ ରହିବ ଫର୍ଦର ଆଡ଼ଭାନ୍ସ କରିବା ପାଇଁ।